ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରିବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କ ଚେତାବନୀ। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରି ବିଜେପି ଓ କଂଗ୍ରେସ ବିକ୍ଷୋଭ ଓ ଧାରଣା ଦେଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି ବିଜେଡି ସୁପ୍ରିମୋ। ତେବେ କଳାହାଣ୍ଡି ମାଟି ପ୍ରତି ଏହା ଅନ୍ୟାୟ, ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ କହିଛନ୍ତି। କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗାଁରେ ପଥପ୍ରାନ୍ତ ସଭା କରାଯାଇଥିଲା। ତେବେ 100 ଗୋଟି ସ୍ଥାନରେ 8 ତାରିଖ ପର୍ଯ୍ୟନ୍ତ ପଥପ୍ରାନ୍ତ ସଭା କରି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରାଯିବ ଓ ଜନସାଧାରଣଙ୍କୁ ମଧ୍ୟ ପବ୍ଲିକ କର୍ଫ୍ୟୁ ଜାରି କରିବା ପାଇଁ ଅନୁରୋଧ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ। ଓଡ଼ିଶା ସରକାର ଯଦି ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ପ୍ରତି ଗାଁ ଗଣ୍ଡାରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମମିତା ମେହେରକୁ ନ୍ୟାୟ ଦେବା ପାଇଁ କଳାହାଣ୍ଡିରେ ଅନ୍ୟ ଝିଅମାନଙ୍କ ସହିତ ଏଭଳିଆ ଘଟଣା ନ ଘଟୁ, ପାପୀ ଏବଂ ପାପର ଅନ୍ତ ହେଉ, ଏଥିପାଇଁ ଏ ଅଭିଯାନ ସମଗ୍ର କଳାହାଣ୍ଡିରେ ଚାଲିଛି। ଆସନ୍ତାକାଲି ଆମର ରଣନୀତି ହେଉଛି ଯେ ପ୍ରତ୍ୟେକ ଗାଁର ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, 2 ମିନିଟ୍ ନୀରବ ପ୍ରାର୍ଥନା ମମିତାର ଆତ୍ମାର ଶାନ୍ତି ପାଇଁ ଏବଂ ମମିତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ କାଲି 11ଟା ବେଳେ। ଏବଂ ପରଦିନ ମୁଖ୍ୟମନ୍ତ୍ରୀଙ୍କର ଭବାନୀପାଟଣାରେ ହେଉଥିବା କାର୍ଯ୍ୟକ୍ରମ ଗୋଟାଏ ଘଣ୍ଟା କାଳ ବର୍ଜନ କରିବେ, ଘରୁ ବାହାରିବେ ନାହିଁ ଏବଂ ତାଙ୍କର କାର୍ଯ୍ୟକ୍ରମ ଟିଭିରେ ଦେଖିବେ ନାହିଁ। ଏ କଥା ମୁଁ ଅନୁରୋଧ କରୁଛି କଳାହାଣ୍ଡି ମାଟିର ପୁଅ ହିସାବରେ। କଳାହାଣ୍ଡିରେ ଏଡ଼େ ବଡ଼ ଅନ୍ୟାୟ ହେଇଗଲା, ତାର ପ୍ରତିବାଦ ସ୍ୱର ପ୍ରତି ପରିବାରରେ ଧ୍ୱନି ହେବା କଥା, ପ୍ରତି ପରିବାରରେ ତାର ପ୍ରତିବାଦ ହେବା କଥା। ପ୍ରତି ବ୍ୟକ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତି ଗାଁ, ବିଭିନ୍ନ ଦଳମତ ନିର୍ବିଶେଷ, ଏପରିକି ବିଜେଡି ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଦୟାକରି ଏ ଘଟଣାର ନିନ୍ଦା କରନ୍ତୁ, ପଦଲେହନ କରନ୍ତୁ ନାହିଁ ଏବଂ ଯିଏ ଅପରାଧୀ ତାକୁ ଦଣ୍ଡ ଦେବା ପାଇଁ ତାଙ୍କ ନେତାଙ୍କୁ କୁହନ୍ତୁ।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।